ଓମାନ ଉପକୂଳରେ ବଡ଼ ସାମୁଦ୍ରିକ ଅଘଟଣ। ଭାରତୀୟ ନାବିକଙ୍କ ଉପରେ ଆମେରିକାର ଆକ୍ରମଣ। 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ, ତୀବ୍ର ପ୍ରତିବାଦ ଜଣାଇଲା ଭାରତ। ଏମ୍ଟି ଜଲବିର ଓ ସେଟେବୋଲୋ ଟ୍ୟାଙ୍କର ଉପରେ ଆକ୍ରମଣ। ଓମାନ ଉପକୂଳରେ ଏକ ବଡ଼ ଧରଣର ସାମୁଦ୍ରିକ ଅଘଟଣ ଘଟିଛି। ଭାରତୀୟ ନାବିକ ଥିବା ଆଉ ଏକ ତେଲ ଟ୍ୟାଙ୍କର ଏମ୍ଟି ଜଲବିର ଉପରେ ଆକ୍ରମଣ କରିଛି ଆମେରିକା। ଗତ 4 ଦିନ ମଧ୍ୟରେ ଏହା ହେଉଛି ଦ୍ୱିତୀୟ ଘଟଣା, ଯେଉଁଥିରେ ଭାରତୀୟ ନାବିକ ଥିବା ଜାହାଜ ଉପରେ ଆମେରିକା ଆକ୍ରମଣ କରିଛି। ଆମେରିକା ନୌସେନାର ଆକ୍ରମଣ ଯୋଗୁଁ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ଏଥିରେ ଥିବା 24 ଜଣ ଭାରତୀୟ ନାବିକଙ୍କ ମଧ୍ୟରୁ 21 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଅନୁଯାୟୀ ଓମାନର ସିନାସ ବନ୍ଦର ନିକଟରେ ତେଲ ଟ୍ୟାଙ୍କର ସେଟେବୋଲୋ ଉପରେ ଏହି ଆକ୍ରମଣ ହୋଇଥିଲା। ଏହି ଜାହାଜଟି ଓମାନ ଜଳସୀମା ଅତିକ୍ରମ କରିବାକୁ ଚେଷ୍ଟା କରୁଥିଲା, ଯାହାପରେ ଆମେରିକା ସେନା ପକ୍ଷରୁ ଦୁଇଟି କ୍ଷେପଣାସ୍ତ୍ର ମାଡ଼ କରାଯାଇଥିଲା। ଏହି ଘଟଣାରେ ଆଦିତ୍ୟ ଶର୍ମା, ଶିବାନନ୍ଦ ଚୌରସିଆ ଏବଂ ପାଟନାଲା ସୁରେଶ ନାମକ 3 ଜଣ ଭାରତୀୟ ନାବିକଙ୍କ ମୃତ୍ୟୁ ହୋଇଛି। ଭାରତ ସରକାର ଏହି ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ନୂଆଦିଲ୍ଲୀରେ ଥିବା ଆମେରିକାର ବରିଷ୍ଠ କୂଟନୀତିଜ୍ଞଙ୍କୁ ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ସମନ କରି ତୀବ୍ର ପ୍ରତିବାଦ ଜଣାଇଛି। ବର୍ତ୍ତମାନ ହରମୁଜ ପ୍ରଣାଳୀରେ ପ୍ରାୟ 13ଟି ଭାରତୀୟ ଜାହାଜ ଫସି ରହିଥିବା ବେଳେ ସେଠାରେ 562 ଭାରତୀୟ ନାବିକ କାର୍ଯ୍ୟରତ ଅଛନ୍ତି। ଏହି ସମ୍ବେଦନଶୀଳ ସ୍ଥିତି ଉପରେ ସରକାର କଡ଼ା ନଜର ରଖିଛନ୍ତି। ଏ ସମ୍ବନ୍ଧରେ ଅଧିକ ଅପଡେଟ୍ ପାଇଁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ OTV digital. Bureau report, OTV digital.